ସଙ୍ଗରୋଧରେ ରହିବେ ବିଶେଷଜ୍ଞ। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ବାତିଲ ପରେ ନିଟ୍ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା ପଦକ୍ଷେପ। ବିଶେଷଜ୍ଞଙ୍କୁ ଫୋନ୍, ଲ୍ୟାପଟପ୍, ଇଣ୍ଟରନେଟ୍ ଏବଂ ବାହ୍ୟ ଯୋଗାଯୋଗରୁ ରଖାଯାଇଛି ଦୂରେଇ। ବିଳମ୍ବିତ ଭତ୍ତା ପ୍ରଦାନକୁ ନେଇ ଆଶ୍ୱସ୍ତ କଲେ ମନ୍ତ୍ରୀ। କହିଲେ ସପ୍ତାହକ ଭିତରେ ହେବ ଭତ୍ତା ସମସ୍ୟାର ସମାଧାନ। କେବଳ ଓଡ଼ିଶାରେ ନୁହେଁ, ସଫ୍ଟୱେୟାର ପରିବର୍ତ୍ତନ ପାଇଁ ସବୁ ରାଜ୍ୟରେ ସମାନ ଅବସ୍ଥା। ଏକା ସାଙ୍ଗରେ ମିଳିବ ବକେୟା ଟଙ୍କା। ଗାଁରେ ପହଞ୍ଚିଲା ତହସିଲ କାର୍ଯ୍ୟାଳୟ। ଏଣିକି ଆଉ ତହସିଲ କାମ ପାଇଁ ହଇରାଣ ହରକତ ହେବେନି ଲୋକେ। ବାଲେଶ୍ୱର ଜିଲ୍ଲା ଗୋପୀନାଥପୁର ଅଞ୍ଚଳରେ ଗାଁକୁ ଯାଇଛି ତହସିଲ କାର୍ଯ୍ୟାଳୟ। 2 ସପ୍ତାହ ବିତିଲାଣି, ବଲାଙ୍ଗୀରରୁ ଆଗଲପୁର ବ୍ଲକରୁ ଉଠୁନି ଗୋଟିଏ ମଧ୍ୟ ଧାନ ବସ୍ତା। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଲେ ଚାଷୀ। ଧାନ ନ ଉଠିବା ଯାଏଁ ଜାରି ରହିବ ପ୍ରତିବାଦ। ଏପଟେ ମୌସୁମୀ ବର୍ଷା ବଢ଼ାଇଲା ଚିନ୍ତା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କମିଟି କରିବ ତଦନ୍ତ। 2 ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଡେପୁଟି କଲେକ୍ଟର କରିବେ ତଦନ୍ତ। ପରିବାର ସଦସ୍ୟଙ୍କ ସହିତ ହେବ ଆଲୋଚନା। ନିଶା ମାଫିଆଙ୍କ ଘରେ ବୁଲିଲା ବୁଲଡୋଜର। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ନିଶା ମାଫିଆଙ୍କ ଘର ଭାଙ୍ଗିଲା ପ୍ରଶାସନ। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କିଛିଦିନ ତଳେ ବ୍ୟାପକ ପରିମାଣର ବ୍ରାଉନ୍ ସୁଗାର ଜବତ କରି 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ସମ୍ବଲପୁର ଶାସନ ଥାନା ଖଡ଼ିଆପଡ଼ାରେ ଡବଲ ମର୍ଡର। ରାତିରେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ମା ଝିଅଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡର ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖିଛି ଶାସନ ଥାନା ପୋଲିସ।